ନମସ୍କାର, ମୁଁ ସୁସ୍ମିତା। ଆଜି ଚାଲନ୍ତୁ କୋପ୍ତା କରି କରିବା। ନର୍ମାଲି ଆପଣମାନେ ପାଲକ ପନିର ତ ନିଶ୍ଚୟ କରୁଥିବେ। ଆଜି ମୁଁ ସେଇ ପାଲକ ଆଉ ପନିରକୁ ନେଇ ତା'ର କୋପ୍ତା କରି ତରକାରୀ କରୁଛି। ଚାଲନ୍ତୁ ତାହେଲେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିନେବା। ଏଇଠି ମୁଁ ଗୋଟିଏ ବିଡ଼ା ପାଳଙ୍ଗ ଶାଗ ଛୋଟ ଛୋଟ କାଟି ରଖିଛି, 200 ଗ୍ରାମ ପନିର ଗ୍ରେଟ୍ କରି ରଖିଛି, କିଛି ଧନିଆ ପତ୍ର କାଟିଛି, 2 ଚାମଚ ଚାଟ୍ ମସଲା, 2 ଚାମଚ ଭଜା ଜିରା ଗୁଣ୍ଡ, କିଛି କଟା କଞ୍ଚା ଲଙ୍କା ନେଇଛି। ଏଇଠି କିଛି କାଜୁ ଖଣ୍ଡ ଖଣ୍ଡ କରି ରଖିଛି, 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏଇସବୁକୁ ଆମେ କେବଳ ଲୁଣ ପକାଇ ଚକଟି ଦେବା। ବର୍ତ୍ତମାନ ଗ୍ରେଭି ପାଇଁ ଏଇଠି ମୁଁ ଗୋଟିଏ ପିଆଜ କାଟି ରଖିଛି, 2ଟି ପିଆଜ, କିଛି ରସୁଣ, କିଛି ଅଦା ନେଇଛି ମସଲା ପାଇଁ, ଆଉ 2ଟି ଟମାଟୋ, ତାକୁ ବି ଗ୍ରାଇଣ୍ଡ କରିଦେବା। ଏଇଠି ଟମାଟୋ 2ଟି ଗ୍ରାଇଣ୍ଡ କରିଦେଇଛି। ମସଲା ପାଇଁ ନେଇଥିବା ପିଆଜ, ରସୁଣ, ଅଦା ଗ୍ରାଇଣ୍ଡ କରିଛି। ଏଇଠି କୋପ୍ତା ପାଇଁ କେବଳ ଲୁଣ ପକାଇ ତାକୁ ଭଲ ଭାବରେ ଚକଟି ରଖିଛି। ବର୍ତ୍ତମାନ ତେଲ ଗରମ କରି ଭଲ ଭାବରେ କୋପ୍ତାକୁ ଗୋଲ ଗୋଲ କରି ଗଢ଼ି ତାକୁ ଛାଣି ନେବା। ମନେ ରଖିବେ, ମୋଟେ ପାଣି ମିଶାଇବେନି, କାହିଁକିନା ଶାଗରୁ ପାଣି ବାହାରେ। ଖାଲି ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ନେବେ। ଗୋଟି ଗୋଟି କରି ସବୁ କୋପ୍ତା ପକାଇ ଆମେ ତାକୁ ଲାଲ ଲାଲ କରି ଛାଣିଦେବା। ଏବେ ତ ହେଇ ଆସିଲାଣି, ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଆର କୋପ୍ତା ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ଛାଣିଦେବା। ନର୍ମାଲି ପିଲାମାନେ ପାଳଙ୍ଗ ଶାଗ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଥରେ ଏମିତି କରି ଦେଖନ୍ତୁ, ନିଶ୍ଚୟ ପିଲାମାନେ ଖୁସିରେ ଖାଇବେ। ଏବେ ଲାଲ ଲାଲ ହେଇ ଆସିଲା। କୋପ୍ତା ଗୁଡ଼ିକ ପୁଣି କାଢ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା, ନହେଲେ ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିବ। ଏବେ ଦେଖନ୍ତୁ, କୋପ୍ତା ଗୁଡ଼ିକ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ତା'ର ଗ୍ରେଭି ପାଇଁ ମୁଁ ଏଇଠି 2-3 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ କିଛି ଗୋଲମରିଚ ପକାଇଦେଲି। ଟିକେ ଫୁଟି ଆସିଲେ ସେଥିରେ ହାଫ୍ ଚାମଚ ଜିରା ଦେଇଦେଲି। ଏବେ କାଟି ରଖିଥିବା ପିଆଜକୁ ଦେଇଦେଲି। ତେଜପତ୍ର 2ଟି ଦେଇ ତାକୁ ପିଆଜକୁ ଆମେ ଲାଲ ଲାଲ କରି ଭାଜିବା। ବର୍ତ୍ତମାନ ବାଟି ରଖିଥିବା ପିଆଜ, ରସୁଣ, ଅଦାକୁ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, ହାଫ୍ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଦେଇଦେଲି। ମସଲାକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଟିକେ ଟିକେ ପାଣି ଦେଇକି ତାକୁ କଷୁଥିବା, କାହିଁକିନା ତେଲ କମ୍ ୟୁଜ୍ ହେଇଛି, ପୋଡ଼ି ଯାଇପାରେ। ଏବେ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦେଇଦେଲି। ମସଲା ପାଇଁ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେଲି। ଏଇଠି ମୁଁ 2 ଚାମଚ କିଚେନ୍ କିଙ୍ଗ ପାଉଡ଼ର ଦେଇଦେଲି। କରି ପାଉଡ଼ର ବା ମିଟ୍ ମସଲା ଆପଣ ଯାହା ହେଲେ ପକାଇ ପାରିବେ। ଭଲ ଭାବରେ ତାକୁ ବାସ୍ନା ଆସିବା ଯାଏଁ କଷି ନେବା। ତାପରେ ବାଟି ରଖିଥିବା ଟମାଟୋକୁ ଦେଇଦେବା। ବର୍ତ୍ତମାନ ଟମାଟୋ ବି ଭଲରେ କଷି ହେଇ ଆସିଲାଣି।
1 ଚାମଚ ଗରମ ମସଲା ପକାଇଦେଲି ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଲି। ତାକୁ ଆଉ ଟିକେ କଷି ନେବା। ମସଲାରୁ ଏବେ ଭଲରେ ବାସ୍ନା ବାହାରିଲାଣି। ତାର କଞ୍ଚା ସ୍ମେଲ୍ ପୁରା ପଳେଇଲେ, ଭଲ ବାସ୍ନା ବାହାରିଲେ ଆମେ ତାପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଟିକେ ପାଣି ଅଧିକା ଦେଇଥିବା, କାହିଁକିନା କୋପ୍ତା ଗୁଡ଼ିକ ପଡ଼ିଲେ ପାଣିକୁ ଟିକେ ସୋକ୍ କରିବ, ସେଥିପାଇଁ ସାମାନ୍ୟ ଅଧିକା ପାଣି ଦେଇଥିବା। ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା। ବର୍ତ୍ତମାନ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଭଲରେ ଫୁଟି ଆସିଲେ ଆମେ ସେଥିରେ କୋପ୍ତା ଗୁଡ଼ିକ ପକାଇଦେବା। ତାକୁ ଟିକେ ଓଲଟ ପାଲଟ କରି ଆମେ ଟିକେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ତାକୁ କଭର୍ କରି 2 ମିନିଟ୍ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏବେ କୋପ୍ତା ଗୁଡ଼ିକ ସଫ୍ଟ ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର କୋପ୍ତା ରେଡ଼ି ହେଇଗଲା। କିଛି ସମୟ ତାକୁ ରଖିଦେବା। ଶେଷରେ ଟିକେ ହାଫ୍ ଚାମଚ ଘିଅ ମୁଁ ଦେଇଦେଲି, ତାହେଲେ ତରକାରୀର ବାସ୍ନାଟା ଟିକେ ଭଲ ଆସିବ। ବଟର୍ ବି ପକାଇ ପାରିବେ, କ୍ରିମ୍ ବି ପକାଇ ପାରିବେ। ମୁଁ ସେସବୁ କିଛି ଦେଇନି, କେବଳ ଅଳ୍ପ ଟିକେ ଘିଅ ଦେଇଦେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପାଲକ ପନିର କୋପ୍ତା କରି। ବର୍ତ୍ତମାନ ତାକୁ ପ୍ଲେଟିଂ କରିନେବା।
ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।